ନମସ୍କାର କରିବି ସମସ୍ତଙ୍କୁ। ଦୟା କରିକି ମୁଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯେଉଁମାନେ ମୋ ନାଁରେ ମିଛରେ କମିଟି ମେମ୍ବର ଠାରୁ ପଇସା ଖାଉଛନ୍ତି, ନିଶା ମହାରଣା ନାଁରେ ପଇସା ଉଠେଇକି, ଦୟା କରିକି ସେସବୁ ବନ୍ଦ କରନ୍ତୁ। ତା ଦ୍ୱାରା କାହିଁକି ନା ମୁଁ ବଦନାମ ହେଉଛି। ତ ତେଣୁ କରିକି ମୁଁ ଚାହେଁନି ଯେ ମୋ ନାଁରେ କିଏ ପଇସା ଉଠେଇ ଖାଉ, ମୋ ଦୋଷ ହୁଏ, ମାନେ ମୁଁ ସଫର ହୁଏ କି କିଛି ବି ହୁଏ। ତେଣୁ କରିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏମିତି ସବୁ କରୁଛନ୍ତି ବନ୍ଦ କରନ୍ତୁ, ନଚେତ୍ ମୁଁ କିଛି ମାନେ ଅଲଗା ଡିସିସନ୍ ନେବି, ଯେଉଁଥିପାଇଁ କି ଆପଣମାନେ ସମସ୍ତେ ପସ୍ତେଇବେ, ପରେ ପସ୍ତେଇବେ ଯଦି ଆପଣ ନ ସୁଧୁରିଲେ। ଆପଣଙ୍କୁ ଗୋଟେ କଥା କହିଦେଲି, ୱାର୍ଣ୍ଣିଂ ଦେଇଦେଲି, ଆପଣ ଯଦି ଏମିତି କିଛି କେଉଁଠି କରୁଛନ୍ତି, ପଇସା ଉଠେଇକି କମିଟି ଠାରୁ ଖାଉଛନ୍ତି, ତାହେଲେ ଭାଇ ଏମିତି ମାନେ ଦୟାକରି କରନ୍ତୁନି କି ମୋତେ ବଦନାମ କରନ୍ତୁନି। ଯଦି ଆପଣମାନେ ମୋତେ ପୁଣି ଥରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଏମିତି ଖାଉଛନ୍ତି ଉଠେଇକି ମୋ ୱିଦାଉଟ୍ ପରମିସନ୍, ଯେଉଁଟାକି ମୁଁ ଜାଣିପାରୁନି, ଲୋକମାନେ ମୋତେ ପଛରେ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି ନିଶା ମହାରଣା ପଇସା ଖାଇକି ଆସିଲାନି ବୋଲିକି, ତ ତେଣୁ କରିକି ମୁଁ ଆଇନ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ନେବି। ସେଇଟା ମୁଁ ଜାଣିନଥିଲି ନା କିଏ ପଇସା ନେଇକି ଖାଇଥିଲା ବୋଲି, ଗୋଟେ ଇଭେଣ୍ଟ ବାଲା କିଏ ନେଇ ଖାଇଥିଲେ, ସେଇଟା ମୁଁ ଜାଣିନି, ସେ ବିଷୟରେ ମୁଁ ଜାଣିନି ଆଜ୍ଞା। ମୁଁ ବି ନ୍ୟୁଜ୍ରୁ ଦେଖି ଜାଣିଲି। ନମସ୍କାର କରିବି ସମସ୍ତଙ୍କୁ। ଦୟା କରିକି ମୁଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯେଉଁମାନେ ମୋ ନାଁରେ ମିଛରେ କମିଟି ମେମ୍ବର ଠାରୁ ପଇସା ଖାଉଛନ୍ତି, ନିଶା ମହାରଣା ନାଁରେ ପଇସା ଉଠେଇକି, ଦୟା କରିକି ସେସବୁ ବନ୍ଦ କରନ୍ତୁ। ତା ଦ୍ୱାରା କାହିଁକି ନା ମୁଁ ବଦନାମ ହେଉଛି। ତ ତେଣୁ କରିକି ମୁଁ ଚାହେଁନି ଯେ ମୋ ନାଁରେ କିଏ ପଇସା ଉଠେଇ ଖାଉ, ମୋ ଦୋଷ ହୁଏ, ମାନେ ମୁଁ ସଫର ହୁଏ କି କିଛି ବି ହୁଏ। ତେଣୁ କରିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏମିତି ସବୁ କରୁଛନ୍ତି ବନ୍ଦ କରନ୍ତୁ, ନଚେତ୍ ମୁଁ କିଛି ମାନେ ଅଲଗା ଡିସିସନ୍ ନେବି, ଯେଉଁଥିପାଇଁ କି ଆପଣମାନେ ସମସ୍ତେ ପସ୍ତେଇବେ, ପରେ ପସ୍ତେଇବେ ଯଦି ଆପଣ ନ ସୁଧୁରିଲେ। ଆପଣଙ୍କୁ ଗୋଟେ କଥା କହିଦେଲି, ୱାର୍ଣ୍ଣିଂ ଦେଇଦେଲି, ଆପଣ ଯଦି ଏମିତି କିଛି କେଉଁଠି କରୁଛନ୍ତି, ପଇସା ଉଠେଇକି କମିଟି ଠାରୁ ଖାଉଛନ୍ତି, ତାହେଲେ ଭାଇ ଏମିତି ମାନେ ଦୟାକରି କରନ୍ତୁନି କି ମୋତେ ବଦନାମ କରନ୍ତୁନି। ଯଦି ଆପଣମାନେ ମୋତେ ପୁଣି ଥରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଏମିତି ଖାଉଛନ୍ତି ଉଠେଇକି ମୋ ୱିଦାଉଟ୍ ପରମିସନ୍, ଯେଉଁଟାକି ମୁଁ ଜାଣିପାରୁନି, ଲୋକମାନେ ମୋତେ ପଛରେ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି ନିଶା ମହାରଣା ପଇସା ଖାଇକି ଆସିଲାନି ବୋଲିକି, ତ ତେଣୁ କରିକି ମୁଁ ଆଇନ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ନେବି।